ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଆମର ଅନୁରୋଧ ରକ୍ଷା କରିକିରି ଆଜି ଆପଣମାନେ ସମସ୍ତେ ଆସିଛନ୍। ମୁଖ୍ୟତଃ ଯେନ୍ ବିଷୟ ନେଇକିରି ଆଜି ମୁଇଁ ଆପଣମାନଙ୍କୁ ଡାକିଛେଁ, ସେଟା ହେଲା ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା। ଖାଲି ଅବହେଳା ନୁହେଁ, ସେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍, ଯେନ୍ଥିଲାଗି କି ସବୁ ପ୍ରକାର ସମ୍ଭାବନା ଅଛି ଆଗାମୀ ଦିନରେ ଏ ରାଜ୍ୟ ଭାଗ ଭାଗ ହେଇଯିବା, ନୂଆ ରାଜ୍ୟ ଗଠନ ହେବା, କୋଶଲ ପ୍ରଦେଶ। ଉଦାହରଣ ସ୍ୱରୂପ, ଗଡ଼ଜାତ ମିଶ୍ରଣ ପରେ ପରେ ବଲାଙ୍ଗୀର ଜିଲ୍ଲାରୁ ଦାବି ହେଉଛି ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ବଲାଙ୍ଗୀରରେ ସ୍ଥାପନ କରାଯାଉ। ତାର ଯୁକ୍ତି ହେଲା, ଖାଲି ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାର କରିକି ନୁହେଁ, ସେ ଯେତେବେଳେ ପାଟନା ଷ୍ଟେଟ୍ ମାର୍ଜର ହେଲା କିମ୍ବା ଅନ୍ୟାନ୍ୟ ଷ୍ଟେଟ୍ ମାନେ ଯେତେବେଳେ ମାର୍ଜର ହେଲା, ସେତେବେଳେ କେନ୍ ସର୍ତ୍ତରେ ମାର୍ଜର ହଉଛି ୟୁନିୟନ ଅଫ ଇଣ୍ଡିଆ ସାଙ୍ଗରେ, ସେଗୁଡ଼ାକ ଲେଖାଯାଇଥିଲା ଏଗ୍ରିମେଣ୍ଟରେ। ତ ପାଟନା ଷ୍ଟେଟ୍ର ମାର୍ଜର ଏଗ୍ରିମେଣ୍ଟରେ ଲେଖା ହେଇଛି, ଯେନ୍ଟା ଅନ୍ୟ ଷ୍ଟେଟ୍ ମାନଙ୍କରେ ବି ଅଛି, ଷ୍ଟେଟ୍ ମାନେ ଯେନ୍ ସୁବିଧା ସୁଯୋଗ ମାର୍ଜର ଆଗରୁ ପାଉଥିଲେ, ସେଇଟା ମାର୍ଜର ପରେ ବି ପାଇବେ। ଏବଂ ଆମର ଏଗ୍ରିମେଣ୍ଟରେ ଲେଖା ହେଇଛି ସେଇ କଥା, ପାଟନା ଷ୍ଟେଟରେ ମାର୍ଜର ଆଗରୁ ହାଇକୋର୍ଟ ଥିଲା, ସେ ହାଇକୋର୍ଟ ଅଣ୍ଡରରେ ବିଭିନ୍ନ ଗଡ଼ଜାତ ମାନେ ବି ଥିଲେ। ତ ଏଗ୍ରିମେଣ୍ଟ ଅନୁସାରେ ସେ ସୁବିଧା ସୁଯୋଗ ଆମେ ପାଇବାର କଥା, ସେଟା ଦାବି ହଉଛେ ମାର୍ଜର ପରେ ପରେ, କିନ୍ତୁ ରାଜ୍ୟ ସରକାର ସେଟାକେ କାର୍ଯ୍ୟକାରୀ ନାଇଁ କରବାର କିମ୍ବା କେନ୍ଦ୍ର ସରକାର କାର୍ଯ୍ୟକାରୀ ନାଇଁ କରବାର। ଇନେ ଗୋଟେ କଥା ହେଇଥିଲା, ରାୟପୁରରେ ମଧ୍ୟପ୍ରଦେଶ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହବ ବୋଲିକିରି ଦାବି ହେଇଥିଲା, ସେଟା ନାଇଁ ହେଲା। ବାଧ୍ୟ ହେଇକିରି ଲୋକମାନେ ଛତିଶଗଡ଼ ରାଜ୍ୟ ଦାବି କଲେ। ଛତିଶଗଡ଼ରେ ହାଇକୋର୍ଟ ହେଲା, ପରମାନେଣ୍ଟ ବେଞ୍ଚ ଆଉ ନାଇଁ, ହାଇକୋର୍ଟ ହେଲା ଜବଲପୁରରେ, ଏଇ ବିଲାସପୁରରେ ସେ ହାଇକୋର୍ଟ ସେନ ଅଛି। ତ ସେ ପରିସ୍ଥିତି ଆଡ଼କେ ଏଇଟା ଯାଉଛି। ଯେନ୍ଟା କହିଲି ମୁଁ, ଖାଲି ସେତ୍କି ନୁହେଁ, ସେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରିଥିଲା ଯଶବନ୍ତ ସିଂ କମିଶନ ରିପୋର୍ଟ ବର୍ଷ, ସୁପ୍ରିମକୋର୍ଟର ଗୋଟେ ଜଜ୍ର ଅଧ୍ୟକ୍ଷତାରେ। ସେମାନେ ଯେନ୍ ରିପୋର୍ଟ ଦେଇଛନ୍, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେନ୍ କେନ୍ ଜିନିଷର ଅଭାବ ଥିଲେ, କେନ୍ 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 ଆବଶ୍ୟକତା ପୂରଣ ହେଲେ ପରମାନେଣ୍ଟ ବେଞ୍ଚ ହାଇକୋର୍ଟର ହେଇପାରବା। କିମ୍ବା ଅଧିକାଂଶ ଜିନିଷ ଯଦି ହେଇପାରବା, ପୂରଣ କରୁଥିବା, ତାହେଲେ ସେନ ପରମାନେଣ୍ଟ ବେଞ୍ଚ ହେବା। ଉଦାହରଣ ମାନେ ଦେଇଛନ୍ ଯେ ଗୋଟେ ଅଞ୍ଚଳ ପଛୁଆ ଅଞ୍ଚଳ ଥିବା, ଦୁରିଆ ଥିବା କଟକନୁ, ଏବଂ ଲୋକେ ନ୍ୟାୟ ପାଇବାର ଲାଗି କଟକେ ଯାଇ ନାଇଁ ପାରୁଥିବେ, ସମୟ ବେଶୀ ଲାଗୁଥିବା, ତାର ସାଙ୍ଗେ ସାଙ୍ଗେ ଆର୍ଥିକ ଅବସ୍ଥା ବି ଭଲ ନାଇଁ ଥିବା, ସେଟା ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ମୁଖ୍ୟ କାରଣ ହେଲା ତାର ଇତିହାସ କାଣା ଅଛି, ଯେନ୍ଟା କାଣା ଇତିହାସ ବୋଲେ ଆମର ଇତିହାସ ଅଛି, ଆମେ ଇନ ହାଇକୋର୍ଟର ସୁବିଧା ପାଉଥିଲୁ, ଯେନ୍ଟା କି ଉନିଆ ମାନେ ସେ ସୁବିଧା ନାଇଁ ପାଉଥି। ବଲାଙ୍ଗୀର ଆଉ ବାରିପଦାର ଦୁଇଟା ଡିଷ୍ଟ୍ରିକ୍ଟ ଜଜ୍ ଏକ୍ସ ଅଫିସିଓ ରେଜିଷ୍ଟର ଥିଲେ ଓଡ଼ିଶା ହାଇକୋର୍ଟର, ଆଜି ପର୍ଯ୍ୟନ୍ତ ଅଛନ୍ ସେମାନେ। ତାମାନେ ହାଇକୋର୍ଟରେ ଫାଇଲ ନାଇଁ କରିକି ଇନ ବି ଖାଲି ଫାଇଲ ହେଇପାରବା, କିନ୍ତୁ କେସ୍ କଲା ବେଲକେ ହାଇକୋର୍ଟକେ ଯିବାକେ ପଡବା, ସେନ ଫେର ନୂଆ ଓକିଲ ଦେବାକେ ପଡବା, ଆର୍ ସେମାନେ ସେନ ଲଢ଼ବେ, ସେନ ଆର୍ଗୁମେଣ୍ଟ ସେନ ହବା।
ତ କିଛିଟା ଅଧିକା ସୁବିଧା ବି ବଲାଙ୍ଗୀର ପାଉଥିଲା ପଶ୍ଚିମ ଓଡ଼ିଶାକେ ଯଦି ଆମେ ତୁଳନା କର୍ମା ବିଭିନ୍ନ ସ୍ଥାନ। ପଛେ ପଛେକା ସମ୍ବଲପୁର ବି ଦାବି କଲା ଆମର ଜାଗାରେ ହଉ, ପୁନିଆ ଗୋଟେ ଯୋଡ଼େ ଜିଲ୍ଲା ବି ଦାବି କଲେ। ତାପରେ ସବୁ ଜିଲ୍ଲା ମାନଙ୍କର, ମୁଇଁ ଯେତେବେଳେ ବଲାଙ୍ଗୀର ବାର ଆସୋସିଏସନର ସଭାପତି ଥିଲି, ସେତେବେଳେ ସବୁ ଜିଲ୍ଲାର କର୍ମକର୍ତ୍ତା ମାନଙ୍କୁ ଡକାଯାଇଥିଲା। ଇନ ସମସ୍ତେ ଏକମତ ହେଇକିରି ନିଷ୍ପତ୍ତି ନେଲେ ଯେ ଯଶବନ୍ତ ସିଂ କମିଶନ ଆଧାରରେ ଯେନ୍ ଜାଗାରେ ବି ସରକାର ବାଛବା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହଉ ବୋଲିକି ଆମେ ସେଥିରେ ରାଜି ଅଛୁ। ଏମାନେ ଯେନ୍ ବୋଇଲେ ଆମେ ଇଏ ମାଗୁଛନ୍, ସେ ମାଗୁଛନ୍, ସେ ମାଗୁଛନ୍, ସେ ମାଗୁଛନ୍, ଇଟାକେ ସାମ୍ନା କରବା ଲାଗି ସେନ୍ତା ବି ଲିଖିତ ଆକାରରେ ସମସ୍ତଙ୍କ ଚୁକ୍ତି କରାଗଲା। ଏହା ଆମେ ବି କହୁଛୁ, ଆମେ ଦାବି କରୁଛୁ ବଲାଙ୍ଗୀର ଲାଗି, ସମ୍ବଲପୁର ବାଲେ ସମ୍ବଲପୁର ଲାଗି ଦାବି କରୁଛନ୍, କିନ୍ତୁ ଯଶବନ୍ତ ସିଂ କମିଶନ ଆଧାରକେ ବିଚାର କରିକି ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ ବୋଲବେ ସେ ଜାଗାରେ ହେବା, ସେଥିରେ କାହାରି ଆପତ୍ତି ନାହିଁ, ତାକେ ଆମେ ହଁ ବୋଲମୁ। ଇଥର ବିଧାନସଭାରେ ନୂଆ କଥାଟେ ହେଲା, ଏଇ ନୂଆ ସରକାର ଆସିଲା ପରେ ସେ କହିଲା ସୁପ୍ରିମକୋର୍ଟ କହିଛନ୍ ଆର୍ କୌଣସି ଜାଗାରେ ପରମାନେଣ୍ଟ ବେଞ୍ଚ ନାଇଁ ହୁଏ, ଅତଏବ ପଶ୍ଚିମ ଓଡ଼ିଶାରେ ହେବାର ଆବଶ୍ୟକତା ଆଉ ନାହିଁ। ଛିଡ଼େଇ ଦେଲେ। ତାମାନେ ଏତ୍କି ରୋକଠୋକ ଭାବରେ ନକାରାତ୍ମକ ମନୋବୃତ୍ତି କୌଣସି ସରକାର ଆଗରୁ ନାଇଁ ନଉ। ଯେତେବେଳେ ସମ୍ବଲପୁର ବିଧାୟକ ଯିଏ ବିଜେପି ଦଳର ନେତା, ସେ ବୋଲେ ହେଟା କେନ୍ତା କରି ହେବା, ଆମେ ଦାବି କରୁଛୁ, ଦାବି କରୁଥିଲୁ ଆର୍ ଅଳ୍ପ ହେବା। ସୁପ୍ରିମକୋର୍ଟର ଅର୍ଡରକେ ମୁଇଁ ଯାହା ବୁଝିଛି ଓକିଲ ହିସାବରେ, ହେନ୍ତା ରୋକଠୋକ ନାଇଁ କହି ସେମାନେ। କରୋନା ବେଳକେ ଯେତେବେଳେ ସେମାନେ ଆଉ ଗୋଟେ ଜାଗାରେ ଥାଇକିରି ବି ଭିଡିଓ ମାଧ୍ୟମରେ ଆର୍ଗୁମେଣ୍ଟ କରୁଥିଲେ କିମ୍ବା ଫାଇଲ କରୁଥିଲେ, ସେଟା ଯେତେବେଳେ ଅଛେ ତାର ଉପରେ ସେମାନେ ଗୋଟେ ଟିପ୍ପଣୀ ଦେଇଛନ୍ ଯେ ନାଇଁ ହେଲେ ବି ଚଲବା ବୋଲି। କିନ୍ତୁ ଇନ୍ତା କୌଣସି ଜଜମେଣ୍ଟ ନେଇ ଦେଇକି ଡାଇରେକ୍ସନ ନାଇଁ ଦେଇକି ପଶ୍ଚିମ ଓଡ଼ିଶାରେ ନାଇଁ ହୁଏ। ତାମାନେ ଆଗର ସରକାର ମାନେ ବି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଥିଲେ ଏଥିର୍ଲାଗି। ଇ ସରକାର ବି, ନୂଆ ସରକାର ବି ସେ ଆର୍ ଟିକେ ଅଧିକା ପ୍ରଦର୍ଶନ କଲା, କୌଣସି ଗୁଣରେ କମ ନାଇଁ ଥାଇ। ଏବଂ ଯେତେବେଳେ ତାଙ୍କର ଦଳ ଲୋକ ବି ରଡ଼ି ବସିଲେ, ସେ ସମୟରେ ସେ ପଲଟୁରାମ ହେଇଗଲା। ଫେର ବୋଲା ନାଇଁ ନାଇଁ, ଏଇଟା ଆମର ବିଚାରାଧୀନ ଅଛି। ଆରେ ତମର କାଣା ବିଚାରାଧୀନ ଅଛି? ଓଡ଼ିଶା ସରକାର ଲେଖି ଚାଲିଛି କେନ୍ଦ୍ରକେ, ଆମେ ପରମାନେଣ୍ଟ ବେଞ୍ଚ ହଉ ବୋଲିକିରି ରାଜି ଅଛୁ। କେନ୍ଦ୍ର ସରକାର ବି କହୁଛେ ଆମେ ରାଜି ଅଛୁ। ଖାଲି କେନ୍ଦ୍ର ସରକାର କହୁଛେ, ଓଡ଼ିଶା ସରକାର ସିଧାସଳଖ ନାଇଁ କହିବାର କେନ୍ ଜାଗାରେ ହେବା, ଯେନ୍ଟା ଆବଶ୍ୟକତା ହେ। ବଲାଙ୍ଗୀରରେ ହେବା କି ସମ୍ବଲପୁରରେ ହେବା କି ରାଉରକେଲାରେ ହେବା କି ଆର୍ କେନେ ହେବା, ସେଟା ଓଡ଼ିଶା ସରକାର କହିବାର କଥା। ଏବଂ ଏମାନେ ଲେଖବାର ଆଗରୁ ହାଇକୋର୍ଟ ସାଙ୍ଗରେ ପରାମର୍ଶ କରବାର କଥା। ଏ ଦୁଇଟା ଜିନିଷ ନାଇଁ କରି ସେଥିର୍ଲାଗି ଦିଲ୍ଲୀ ସରକାର କହୁଛି ଯେନ୍ ଅନୁସାରେ ଯେନ୍ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇକି ଲେଖବାର କଥା ତମେ ଚିଠି, ସେ ସମ୍ପୂର୍ଣ୍ଣ ତଥ୍ୟ ଦିଅ। କିନ୍ତୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲା ବେଳକେ ସେ ଯେହେତୁ ନାଇଁ ଚାହୁଁତେ, ସେ ସମ୍ପୂର୍ଣ୍ଣ ତଥ୍ୟ ନାଇଁ ଦଉତେ। ଏଇଟା ଗୋଟେ ବଡ଼ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି, ଯେନ୍ଥି ଲାଗି କି ବର୍ତ୍ତମାନ ଚାରିଆଡ଼େ ଆନ୍ଦୋଳନ ବ୍ୟାପୁଛି, ଜନମତ ସୃଷ୍ଟି ହେଉଛି ଯେ ଓଡ଼ିଶା ଭାଗ ଭାଗ ହଉ, ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲି। ଦ୍ୱିତୀୟ କଥା ହେଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାହେଲା 1999 ସାଲରେ, ଯେତେବେଳେ ଗୋଟେ ରିପୋର୍ଟ ଆସିଲା, ଘଡ଼େଇ କମିଶନ ରିପୋର୍ଟ, ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶା ଅନୁନ୍ନତ, ଇତା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରବାର କଥା, ଫ୍ୟାକ୍ଟ ଆଣ୍ଡ ଫିଗର ଦେଇକିରି ସେମାନେ ଦେଇକିରି ଦେଲେ। ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା, ମୁଇଁ ତାର ପହଲା ଚେୟାରମ୍ୟାନ ହେଲି। ମୁଇଁ ଚେୟାରମ୍ୟାନ ହେଲେ ବି ବିଧାନସଭାରେ କହିଛେ, ଇ ସଂସ୍ଥାଟା ହଉଛେ ଗୋଟେ ମେରୁଦଣ୍ଡ ବିହୀନ ପ୍ରାଣୀ ଏ, ଇତାର ହାତରେ କିଛି ନାଇଁ ହେଇପାରେ।
ସାଇନ ବୋର୍ଡ ଗୋଟେ। ତମେ ଏଇ ଆଇନକେ ପରିବର୍ତ୍ତନ କର ଏବଂ ଆମକୁ ଅଧିକା ଅଧିକାର ଦିଅ, ଯେନ୍ଥିରେ କି ଆମେ ପଶ୍ଚିମ ଓଡ଼ିଶାର ବିକାଶ କରିପାରମୁ, ଅଧିକା ଅର୍ଥ ବ୍ୟବସ୍ଥା କର। ସେଟା କିଛି ନାଇଁ କଲେ ସେମାନେ। ଓଡ଼ିଶା ସରକାରର ବର୍ତ୍ତମାନ ଇୟରଲି ବଜେଟ ହଉଛି 2,50,000 ଥିଲା, ଏଇ ନୂଆ ସରକାର ଆଇଲା ପରେ 2,65,000 ହେଇଛି। ପଶ୍ଚିମ ଓଡ଼ିଶାର ଲୋକ ସଂଖ୍ୟା ଚାରି ଭାଗର ଭାଗେ ଓଡ଼ିଶା, ଏରିଆ ଅନୁସାରେ ହେଲେ ତିନି ଭାଗର ଭାଗେ। ତ ସେ ଅନୁପାତରେ ଟଙ୍କା ଦେବାର କଥା। ଏମାନେ ତ ପହଲା ଦେଲେ 50 କୋଟି ଟଙ୍କା, ତାପରେ ବଢାଲେ 100 କୋଟି, ତାପରେ 300 କେତେ କୋଟି କଲେ, ଏଥର ଏଇ ସରକାର 500 କୋଟି କଲା। ତାହେଲେ 2,65,000 ଆର୍ 500 କୋଟି, କାଣା ଉନ୍ନତି ହେବା ଏଇ ଜାଗାରେ? କେବଳ ମୁଇଁ ଯେତେବେଳେ ବିକାଶ ପରିଷଦ ଅଧ୍ୟକ୍ଷ ଥିଲି, ପହଲା ବୈଠକରେ ରେଜଲ୍ୟୁସନ ପାସ୍ ହେଇଥିଲା ଯେ ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ହେବା, କଳାହାଣ୍ଡିରେ ଗୋଟେ ଏଗ୍ରିକଲଚର କଲେଜ ହେବା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ହେବା। ସେ ଅନୁସାରେ ପ୍ରସ୍ତାବ ପାସ୍ ହେଇଥିଲା ଏବଂ ସେ ଅନୁସାରେ କାମ ବି ଆରମ୍ଭ ହେଲା ବଲାଙ୍ଗୀର ମେଡିକାଲ କଲେଜ ଲାଗି। ପରବର୍ତ୍ତୀ ସମୟରେ ହେଇଗଲାନ ଏଗ୍ରିକଲଚର କଲେଜ କଳାହାଣ୍ଡିରେ, ଭବାନୀପାଟଣାରେ, ଏବଂ ସେନ ତ ଆଗ ଥିଲା ରାଉରକେଲା, ତାର ବାହାରେ ବି ଅନେକ ଇଣ୍ଡଷ୍ଟ୍ରି ସେ ଜାଗାରେ ହେଇଗଲା। ବଲାଙ୍ଗୀର ମେଡିକାଲ କଲେଜ ଆରମ୍ଭ ହେଲା 1999 ସାଲରେ। ତାକେ ଯେନ୍ ମାନେ ବନ୍ଦ କରିଦେଲେ ସରକାରକେ ଆସିଲା ପରେ 2000 ସାଲରେ, ଆପଣମାନେ ସମସ୍ତେ ଜାଣିଛନ୍। ତାରପରେ ଦିଲ୍ଲୀରେ କଂଗ୍ରେସ ସରକାର ଆସିଲା ପରେ ଗୁଲାମ ନବୀ ଆଜାଦ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ତାଙ୍କୁ କହିକରି କେନ୍ଦ୍ର ସରକାରଙ୍କର ଯୋଜନା ହିସାବରେ ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ହେଲା। ତାର ବାହାରେ ଆଉ ଚାରିଟା, କୋରାପୁଟ, ପୁରୀ, ବାରିପଦା, ବାଲେଶ୍ୱର, ଏନ୍ତା କରି ପାଞ୍ଚଟା କେନ୍ଦ୍ର ସରକାର ଯୋଜନା ଅନୁସାରେ ମେଡିକାଲ କଲେଜ ହେଲା। ତାରପରେ ଟଙ୍କା ବଢିଥିଲେ ବି କୌଣସି ଗୋଟେ ଏନ୍ତା ମେଜର ଇନଷ୍ଟିଟ୍ୟୁସନ ଯାର ଦ୍ୱାରା କି ସେ ଅଞ୍ଚଳର ଉନ୍ନତି ହେଇପାରବା, ସେଟା ନାଇଁ ହେବା, ଗୁଟେ ବି ନାଇଁ ହେବାର, 25 ବରଷ ହେଇଗଲା।